କୁହ।
ପୂଜା, ଶିଳ୍ପା, ରାନୀ, ପ୍ରିୟା, ପ୍ରିୟଙ୍କା।
ହଁ। ହୁଁ। ହୁଁ। ହଁ।
ଆଉ ରାନୀ।
ଚିଲା, ଜୋର ଜୋର ଜୋର।
ଚାଲିଛି କଥାବାର୍ତ୍ତା ଏମିତି ହେଲେ ସେ କିଛି ଜବାବ ଦଉନାହାନ୍ତି।
ବୁଝିଲ ଭାଇ, ଆଜି ବାବାଙ୍କ ବାରି ଅଛି ଆଜି। ଭାଇ, ତମ ନାଁ କ'ଣ?
ଆଦିତ୍ୟ।
ମାନେ କ'ଣ ତମେ ରାତିରେ ଖରାପ ଖରାପ ସ୍ୱପ୍ନ ଦେଖୁଛ କି?
ନାଇଁ ତ।
ମତେ ଦେଖିଲେ ତମକୁ ଲାଗୁଛି ଭାଇ। ଆରେ ଭାଇ ଶୁଣ, ମୁଁ ହେଉଛି କ'ଣ କହିଲ ଆଷ୍ଟ୍ରୋଲୋଜର ଗୋଟେ ବାବା, ହେଲା ନା?
ଓହୋ।
ମୁଁ ଲୋକକୁ ଦେଖିଲେ, ତା ମୁହଁ ଦେଖିଲେ କହିଦେବି ସେ କ'ଣ ଭାବୁଛି କ'ଣ ନାହିଁ। ଟିକେ ମାରିଦେଲ ମୁଣ୍ଡ, ଟିକେ ମାରିଦେଲ, ତିଲକଟା ମାରିଦିଅ। ଯାହା ଭାବିବ ସବୁ ତମେ କ'ଣ ଭାବିବ ମୁଁ ଏହା କହିଦେବି।
ଯାହା ବି କହିଦବ।
ଭାବ, ମାର।
କେମିତି ଏମିତି ମାରିବି ନା ସିଧା ମାରିବି?
ତମେ ଏମିତି ମାରି, ଏମିତି ମାର, ତୀର ମାନେ ପ୍ଲସ୍ ଚିହ୍ନ ମାର।
ପ୍ଲସ୍ ଟାଇମ୍ ମାରିଦେବି।
ହଁ।
ଦେଖିଲ ଭାଇ, ହେଲା?
ଆରେ ଭାଇ, ହେଲାନି ରେ।
ହେଲା ନାଇଁ?
ଆଚ୍ଛା, ସେ ପାଣି ଅଛି ଦେଖିଲା, ପଛରେ ପାଣି ଅଛି? ଅଛି ତ? ଦିଅ ଦିଅ ଦିଅ, ପାଣି ଦିଅ। ଆଜି ଗୋଟେ ନୂଆ ବତ୍ସ ଆମର ହବ, ତାକୁ ଆଜି ଗଙ୍ଗା ଜଳରେ ସ୍ନାନ କରିବା, ହେଲା?
ଆଜ୍ଞା।
ଇଏ ସବୁ ପଛରେ ମୋ ଭକ୍ତ, ବୁଝିଲୁ ନା ନାଇଁ? ଆରେ ସତରେ ହେଇ କ'ଣ? ଆରେ ଶିବା କହୁନୁ।
ହଁ।
ସିଏ ଶିବା ଆଉ ସିଏ ଆମ ଭକ୍ତ। ଆମ ଭକ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଆଜ୍ଞା। ଓଂ ହିଙ୍ଗ ମିଙ୍ଗ କ୍ରିଙ୍ଗ କ୍ରିଙ୍ଗ ସ୍ୱା, ହେଲା?
ତାପରେ ମନ ପକେଇବା ଦରକାର ନାହିଁ।
ଏ ହଉ ହଉ ହଉ, ଟିକେ ସିଟ୍ ବେଲ୍ଟଟା ପୁଅ ପିନ୍ଧେ। ଏ ପାଣି ଦେଲୁ, ପାଣି ଦେଲୁ, ପାଣି ଦେ, ପାଣି ଦେ, ପାଣି ଦେ।
ନିଅ ନିଅ ନିଅ, ଏଇଠି ପାଣି ଅଛି, ଦେଖେଇଲୁ।
ଦେ ଦେ, ମୁଁ ସେ ପାଣି କଣ ନା ସେ ଇଏଟା ବା। ଆରେ ସେଇଟା ଠାକୁରଙ୍କ ପାଣି, ତାକୁ କ'ଣ ଆଉ ପାଣି ତା ଭିତରେ ନାହିଁ? ଆଉ ଗୋଟେ ସାଇଡ଼୍ରେ ପାଣି ନାହିଁ?
ନା ମ।
ଆଉ ଦେ, ସେଥିରେ କର ତାହେଲେ, କ'ଣ କରିବା ଆଉ? ସେଇ ପାଣିରେ କର, ସେଇ ପାଣିରେ କର, ତାକୁ ଭଲସେ କର।
ଦେ। ସେଥିରେ ତୁ ରହ ଟିକେ।
ଆଚ୍ଛା ଅବଶ୍ୟ ତମେ କୁହ, ତମ ଭବିଷ୍ୟତରେ କ'ଣ ଯୋଜନା କରିଛ କରିବା ପାଇଁ?
ଯୋଜନା କିଛି ସେମିତି ନାହିଁ ଆଉ ଭାବିନି।
କିଛି ବି ପ୍ଲାନ୍ ତମେ ତ କରିଥିବ ନା ଗୋଟେ କ'ଣ ଗୋଟେ କିଛି, ମାନେ କେଉଁ ଗୋଟେ ମାନେ ଝିଅ ପିଲା ପ୍ଲାନ୍ ହଉ କି କେଉଁ ନାରୀର ଚିନ୍ତାଧାରା ହଉ କି ଚାକିରି ଚିନ୍ତାଧାରା ହଉ, କିଛି ତ ତମ ଗୋଟେ ଯୋଜନା ଥିବ।
ନା, ସେମିତି କିଛି ନାହିଁ।
ସିଟ୍ ବେଲ୍ଟ ପିନ୍ଧିଲଣି ତମେ?
ନା ମ।
ଆରେ ସିଟ୍ ବେଲ୍ଟ ପିନ୍ଧ, ସିଟ୍ ବେଲ୍ଟ ପିନ୍ଧ। କାଳେ ତମ ମାନେ ପିଲାଟା ଟିକେ ମାନେ ମୁଣ୍ଡଟା ଟିକେ ଅସ୍ଥିର ଥିବ ନା, କାଳେ ଏପଟ ସେପଟ କାଳେ ମାଇଣ୍ଡଟା ହେଇଯିବ ତମର।
ଦେଖା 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 ଦେଖା, ମୁଣ୍ଡ ଦେଖା।
ଦିଅ ଦିଅ, ମୁଁ ତା ମୁଣ୍ଡ, ତମେ ଦିଅ। ଦେଖାଅ ଦେଖାଅ, ବାସ୍। ଏଇଥିପାଇଁ ତମ ନାକରେ ମରା ହେଲା। ତମେ ଯଦି ମିଛ କଥା କହିବ ତ ନାକଟା ଫୁଲିଯିବ।
ହୁଁ।
ଦେଖ ତମେ କ'ଣ ହଉଛି ଖାଲି। ଆରେ ତମର କେହି ନାହାନ୍ତି ନା? କେଉଁ ନାରୀ ସହିତ ତମ ସମ୍ପର୍କ ନାହିଁ କିଛି?
ନା ନା।
କିଛି ବି ସମ୍ପର୍କ ନାହିଁ ତମେ କହୁଛ?
ସବୁ ଜାଗା କଣ?
ତମ ସ୍କୁଲରେ ତମେ ଗୋଟେ ଝିଅ ସହିତ ନଟର ପଟର ହଉଛ?
କି ମୁଁ?
ହଁ।
ହୁଁ।
ହଁ, ହଉଛ ନା?
ହୁଁ।
ପୁଣି ମିଛ କଥା କ'ଣ ପାଇଁ ତାହେଲେ କହିଲ?
ଏବେ ନୁହଁ, ଆଗରୁ ହଉଥିଲି।
ଆଗରୁ ହଉଥିଲା ଟି?
ହୁଁ।
ଛାଡ଼ ଛାଡ଼ ଛାଡ଼, ସେ ହବ ହବ। ତ ବର୍ତ୍ତମାନ କାହିଁ ହେଲନି? କ'ଣ ଅସୁବିଧା କ'ଣ ହେଲା?
ହେଲିନି ଆଉ।
ତମେ ତମ ଆଡ଼ୁ କଲ ନା ସେ ତା ଆଡ଼ୁ କଲା?
ହୁଁ, ସେ ତା ଆଡୁ କରୁଥିଲା।
ଏଇଟା ମିଛ କଥା ତମେ କହୁଛ।
ସତରେ ବା।
ମିଛ କଥା, ଏଇଟା ମିଛ କଥା। ତାପରେ ଆଉ କେଉଁ ନାରୀ ପ୍ରତି ଆସିନି?
ଉହୁଁ।
ମାନେ କାହିଁକି ଆସିନି?
ଆସିନି ଆଉ।
କ'ଣ ଆସିନି କ'ଣ ପାଇଁ?
ଆଉ ଭଲ ଲାଗୁନି ଆଉ।
ଭଲ ଲାଗୁନି?
ହୁଁ।
ଆଚ୍ଛା, ଯଦି ଚାହୁଁଛ ସେ ଝିଅ ତମ ଫେରି ଆସୁ।
ହଁ, ଫେରି ଆସିବ ଚାହୁଁଛି ଯେ, କିନ୍ତୁ ହବ ନାହିଁ ଆଉ ସେ ଆଉ ଜଣେ।
ହବ ହବ, ମୁଁ କରିଦେବି, ମୁଁ କରିଦେବି। ତମ ବ୍ୟସ୍ତ ହୁଅନି, ତମ ସେ କଥା ମୁଁ କରିଦେବି। ଗୋଟେ କାମ, ଆଖି ବନ୍ଦ କର, ଆଖି ବନ୍ଦ କର। ଦେଲୁ ସେଇଟା ପଛରେ ଅଛି। ଏଇଟା ଏ ଯେଉଁ ମନ୍ଦାର ଫୁଲ, ଇଏ କାଶ୍ମୀରରୁ ଆଇଛି, ହେଲା? ବୁଝିଲୁ ନା ନାଇଁ?
ହଁ।
କାଶ୍ମୀରରୁ ଆଇଛି ମନ୍ଦାର ଫୁଲ। ବସ୍ ବସ୍, ତୁ ଚୁପଚାପ ବସ୍, ପକା ଚୁପଚାପ ବସ୍। ଏ ଏ ଏ ଏ ଫୋନ୍ ସବୁ ଫ୍ଲାଇଟ୍ ମୋଡ଼ କରିଦିଅ, କାହିଁକିନା ଯଦି ବାବାଙ୍କ ପାଖକୁ ଯଦି କିଛି ଆଧୁନିକ ଅଲଗା ଗୀତ ବାଜିଲେ। ଏଇଟା ବେକରେ ପକାଅ, ବେକରେ ପକାଅ ଏଟାକୁ। ଲେମ୍ବୁଟା ଚିପି ଫଟେଇ ପାରିବ?
ମୁଁ ତାକୁ ଚିପିକି କେମିତି ପଠେଇବି? ଆଉ କାମୁଡ଼ି ଦଉଛି।
ହସନି ହସନି ହସନି।
ତାକୁ କାମୁଡ଼ି ଦଉଛି।
ନାଇଁ, ହଁ, କାମୁଡ଼ି ଦିଅ, କାମୁଡ଼ି ଦିଅ।
ପିଇଦେବି ନା ତାକୁ ଛିଡ଼େଇ ଦେବି?
ତମେ ହସ ଜମା, ହସନି ଜମା।
ହଁ, ହସୁନି।
ହସନି ଜମା, ସିରିୟସ୍ ହେଇ ନିଶ୍ୱାସ ଟିକେ ନିଅ। ଆଖି ବନ୍ଦ କରି ନିଶ୍ୱାସ ନିଅ, ନିଅ, ଚାରି ପାଞ୍ଚଟା ନିଶ୍ୱାସ ନିଅ। ନିଶ୍ୱାସ ନେଲ ତ?
ହଁ।
ବାଁ ନାକ ପଟେ ନିଶ୍ୱାସ ଛାଡ଼। ତମ ଗାର୍ଲଫ୍ରେଣ୍ଡର ନାଁଟା କ'ଣ କୁହ?
ପୂଜା।
ତମ ଗାର୍ଲଫ୍ରେଣ୍ଡ ନାଁ ବି ପୂଜା?
ହୁଁ।
ଆରେ ମୁଁ ବ୍ରହ୍ମଚାରୀ, ମୋର ସେଗୁଡ଼ା କିଛି ନାହିଁ ରେ। ମୁଁ ବ୍ରହ୍ମଚାରୀ ଲୋକ, ସେଗୁଡ଼ା କିଛି ନାହିଁ। ତ କାମୁଡ଼ି କାମୁଡ଼ି।
କାମୁଡ଼ିବି?
କାମୁଡ଼ି ତାକୁ।
ଖଟା ଲାଗିବ।
କାମୁଡ଼େ, କହ ଓମ୍।
ଓମ୍।
ସେ ନାଁଟା କହିବନି, ଅଲଗା ନାଁଟା କହିବ, ଆଉ ଗୋଟେ ଝିଅ ନାଁ କହିବ।
ଆଉ ଗୋଟେ ଝିଅ ନା କଣ ଦେବି, ତମେ କହୁନ।
ହଁ, ଆରେ ତମର ଯିଏ ଗାର୍ଲଫ୍ରେଣ୍ଡ ତ ତମେ କହିବ ନା, ମୁଁ କ'ଣ କହିବି?
ମୋର ତ ଆଉ ନାହିଁ କି ଆଉ ଅଲଗା କଣ ଯାହା ପଛେ ନାଁ ବାଛି।
ଆରେ ଯୋଉ ଝିଅ ନାଁ ଗୋଟେ ଭାବି କୁହ।
ହଉ, ଓମ୍ ରାନୀ।
ଯଦି ରାନୀ କିଏ ଥିବ?
ଖଟା ହେଇଗଲା ପାଟି।
ଖଟା ହେଇଗଲା ନା? ରାନୀ, ଆଉ ଥରେ କୁହ, ଆଉ ଗୋଟେ ଝିଅ ନାଁ କୁହ। ଆଉ ଗୋଟେ ଝିଅ ନାଁ କୁହ।
ଆଉ ଗୋଟେ ଝିଅ ନା?
ହଁ, ଆଉ ଗୋଟେ ଝିଅ ନାଁ କୁହ।
ଆଉ ଗୋଟେ ଝିଅ ନା କଣ କହିବି?
ଆରେ, ଆଉ ଗୋଟେ ଝିଅ ନାଁ କହୁନ ତମେ।
ଆଉ ଗୋଟେ ଝିଅ ନା।
ଭାବ, ଆଉ ଗୋଟେ କେତେ ଝିଅ ନାଁ ଅଛି।
ଆଉ ଆକୁ କାମୁଡ଼ିବି ତ।
କାମୁଡ଼ିବ, ଝିଅ ନାଁ କହିବ।
ପ୍ରିୟା।
କାମୁଡ଼, ପାଣି ବାହାରିଲା। ଦେଖିବ, ଯୋଉ ନାଁଟା କହିବ, ଯୋଉ ଟାଇମ୍ରେ ଅଧିକା ପାଣି ବାହାରିବ, ତମେ ସେଇ ଝିଅ ସହିତ ତମର ପ୍ରେମ ହେଇଯିବ ନା ସିଏ ତମକୁ ଭଲ ପାଇବ।
ପାଣି ବାଲା ଖଟା ଲାଗିଲାଣି।
କାମୁଡ଼, ଆଉ ଥରେ, ଆଉ ଥରେ କାମୁଡ଼।
ଆଉ ଗୋଟେ କହିବି।
ହଁ, ଆଉ ଥରେ କାମୁଡ଼ିବ, ନାଁଟା ଆଉ ଥରେ କହିବ।
ମୁଁ ଏବେ ଯୋଉ ନାଁଟା କହିଲି।
ନାଇଁ, ଆଉ ଜଣ ନା, ଏବେ ଝିଅଙ୍କ ନାଁ ତମେ କହିବ ନା। ତମେ ଯେତେ ଝିଅଙ୍କ ନାଁ କହିବ, ତମେ ଝିଅ ନାଁ କୁହ, ପୁଅ ନାଁ, ତମେ ଯାହା ଇଚ୍ଛା ତମର ଅଛି, ଯାହା ଇଚ୍ଛା ଅଛି ତମେ ସେଇ ନାଁ କହିବ।
ଓହୋ, ଅଲଗା ଗୋଟେ। ହଁ, ମୁଁ ଆଉ ଗୋଟେ ନାଁ କହୁଛି ଆଉ।
ହୁଁ, କୁହ।
ପ୍ରିୟଙ୍କା।
କହ, ପାଣି ଭଲ ଅଛି?
ଏଇଟା ବହୁତ ବାହାରିଲା।
ବହୁତ ଭଲ ନା?
ହୁଁ।
ଯେତେବେଳେ ପ୍ରିୟଙ୍କା ନାମର ନାରୀ ତୁମକୁ ଦେଖିବ, ତମ ଆଡ଼ୁ ସେ ମାନେ ଆକର୍ଷିତ ହବ, ମାନେ ହିପ୍ନୋଟାଇଜ ହେଇଯିବ, ବୁଝିପାରିଲ ତ?
ହୁଁ। ହଉ।
ମାନେ ତମକୁ ଦେଖିବ ମାନେ ସେ ପୁରା ପୁରା ନାଳେଇଯିବ, ବୁଝିପାରିଲ?
ହଉ।
ଦିଅ, ସାତଟା ଝିଅ, କେଇଟା ଝିଅ ନାଁ କହିଲ ତମେ?
ତିନିଟା।
ତିନିଟା ଝିଅ ନାଁ କହିଲ, ଆଉ ଚାରିଟା ଝିଅ ନାଁ କୁହ।
ଆଉ ଚାରିଟା କଣ କହିବି?
ଆଉ ଚାରିଟା ଝିଅ ନାଁ କହିବ ନା ପୁଣି କହିବ କ'ଣ? ସାତଟା ଝିଅ ନାଁ କହିବ, ତିନିଟା ଝିଅରେ ହବନି।
ସାତଟା।
ହଁ।
ଆହୁରି କହୁଛି।
ଆଉ ଚାରିଟା ଝିଅ ନାଁ କୁହ।
ଓ କଣ କହିବି? ଲିଜା।
ଦିଅ, କାମୁଡ଼ି କାମୁଡ଼ି କୁହ।
କାମୁଡ଼ିକି କାମୁଡ଼ି କହିବି, ଇଏ ଖଟା ଲାଗୁଛି ପାଟି।
କାମ ତମେ ତ ଆଉ ପ୍ରେମଟା କ'ଣ ମିଠା ଲାଗିବ କି? ତମେ ଖଟାଟା ଖାଅ, ଆଉ ଥରେ କାମୁଡ଼। ସାତ ଭାବିଥିଲ ଗୋଟେ କ'ଣ କହୁଥିଲ ବା?
ତୋ ନାଁଟା ଭାବି ସାରି ତ। ନାଇଁ, ଭାବି କହିସାରିଛି, ଆଉ ଗୋଟେ କହିବି।
ହଁ, ଆଉ ଗୋଟେ ଭାବି କୁହ।
ମୁଁ କହୁଛି।
ହଁ, କୁହ।
କାମୁଡ଼ିଛି।
କାମୁଡ଼ି କୁହ।
ବର୍ଷା।
ମତେ ମନରେ ଭାବିବ, ମନରେ ମତେ, ହଁ, ମନରେ ଭାବିବ।
ମନରେ ଭାବି। ତମକୁ କହିନି, ମନରେ ଭାବିକି କହିବି।
ନା, ନାଇଁ, ମନରେ ଭାବିବ।
ହୁଁ।
କାମୁଡ଼ିଲା ବେଳେ, ବର୍ଷା ମୋ କଥା ବୁଝ, ବର୍ଷା ମୋ କଥା ବୁଝ, ମୋ ମନ କଥା ବୁଝ, ଏଇଟା କହିବ। ବର୍ଷା ମୋ ମନ କଥା ବୁଝ। କାମୁଡ଼।
ହଁ, ବର୍ଷା, ମୋ ମନ କଥା ବୁଝ।
ଆରେ ଭାଇ, କାମୁଡ଼ିଲା ବେଳେ କହିବ, ବାସ୍। ଆଉ ଥରେ, କେତେଟା ନାଁ ହେଲା?
କାମ ଆଉ ଥରେ। ଚାରିଟା।
ଆଉ ତିନିଟା ନାଁ କୁହ।
ତିନିଟା।
କାମୁଡ଼, ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ।
ଭାଇ, ନାଁଟା ମନେ ପଡୁଛି ନା କହିବି?
ନା, ନାଇଁ, ନା ନ ମନେ ପଡ଼ିଲେ କେମିତି ହବ?
କଣ ପକଉଛି ନା?
ତମେ ପୁଣି ନାରୀଙ୍କ ପାଇଁ ତମ ଶକ୍ତିଶାଳୀ କେମିତି ହବ ତମେ?
ଓ, ମୁଁ କହିଲି ଆଉ ଗୋଟେ ନା। ଏଇଟା ଚିଲେଇ କହିବି ନା ଭାବିକି କହିବି?
ହଁ, ଭାବିକି କୁହ, ଚିଲେଇ କୁହ, ଯେମିତି କୁହ, ଯେତେ ଜୋର କହିପାରିବ, ଯେତେ ଜୋର କହିପାରିବ।
ମୁଁ ଭାବିକି କହୁଛି, ଯେତେ ଜୋର କହିପାରିବି।
ହଁ, ବାସ୍, କୁହ।
ହଉ, ମାମା ଯେ।
ବାସ୍, ରେଡି। ଆଉ ଗୋଟେ।
ଆଉ ଦିଟା ବା।
ପାଞ୍ଚଟା, ଆଉ ଦୁଇଟା। ହଁ, କୁହ।
ଆଉ ଦୁଇଟା କହିଲି।
ହୁଁ, କୁହ।
ସୋନାଲି।
ଛଅଟା ହେଲା।
ଆଉ ଗୋଟେ।
ତମ ଲିଷ୍ଟରେ ଯେତିକ ଝିଅ ଆସିଲେ, ଦେଖିବ ରାତିରେ ତମ ସମସ୍ତେ ସ୍ୱପ୍ନରେ ଆସିବେ ଆଜି।
ଆଉ କିଛି କରିବନି ତ ସ୍ୱପ୍ନରେ ଖାଲି ଆସିକି।
ନା, ନାଇଁ, ତମେ କର ଆଗ, ଖାଅ, ଚୁମୁଡ଼, ଚୁମୁଡ଼ି ଚାମୁଡ଼ି ଦେବେ ତମକୁ ଆଜି। କୁହ, କାମୁଡ଼, କାମୁଡ଼। ତମେ ଯେମିତି ଲେମ୍ବୁ କାମୁଡ଼ୁଛ, ତମକୁ ସେମିତି ସବୁ ଚୁମୁଡ଼ିବେ। କୁହ, ଆରମ୍ଭ କର।
ଆଉ ଗୋଟେ ବା। ଆଉ ଗୋଟେ ଭାବୁଛି।
ଗୋଟେ। ହଁ।
ଭାବି କହିଲି।
ଏ କହ।
ଶିଳ୍ପା।
ଶିଳ୍ପା ସେଠି ନହେଲେ ପଳେଇ ଆସିବ। ଦିଅ, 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 ସେ ଲେମ୍ବୁ ଦିଅ।
ନିଅ ନିଅ, ନେମ୍ବୁ ନେଜ, ମୋ ପାଟି ପୁରା ଖଟା କରିସାରିଲାଣି।
ଯେତିକ ନାଁ ମନେ ଅଛି ନା ମନେ ନାହିଁ ସବୁ?
ହୁଁ, ମନେ ଅଛି।
କୁହ, ଆରମ୍ଭରୁ କୁହ।
ପୂଜା।
ହଁ।
ଶିଳ୍ପା।
ହୁଁ।
ରାନୀ।
ହୁଁ।
ପ୍ରିୟା, ପ୍ରିୟଙ୍କା।
ହୁଁ। ହଁ।
ଆଉ ଗୋଟେ କଣ କହିଲି, ମାମାଲି।
ହଁ।
ଆଉ ଗୋଟେ ଭୁଲିଗଲି ମୁଁ। ବର୍ଷା।
ବର୍ଷା, ଏତିକି ତ?
ହୁଁ।
ତମେ ଭାଇ, ତମର ଗୋଟେ କଥା କୁହ, ତମ ନାଁ କ'ଣ କହିଲ?
ଆଦିତ୍ୟ।
ଆଦିତ୍ୟ। ପୁରା ନାଁ କ'ଣ?
ଆଦିତ୍ୟ ନାୟକ।
ତମର ମାନେ ଜାତି ଗୋତ୍ର କ'ଣ କହିଲ ମୋତେ?
ଜାତି ହେଉଛି ତ ନାୟକ, ଏ ସରି, କଣ?
ହଉ, ଗୋତ୍ର କ'ଣ କୁହ।
ଗୋତ୍ର କଣ ମୁଁ ଜାଣିନାହିଁ ଠିକ ସେ।
ଗୋତ୍ର ଜାଣିନ?
ହୁଁ।
ତମର ହେଉଛି ନାଗସ୍ୟ ଗୋତ୍ର, ହେଲା?
ହୁଁ।
ତମେ ବର୍ତ୍ତମାନ ଯେତିକି ଝିଅ ନାଁ କହିଲ, ତମେ ଏଇ ଯେଉଁ ଜୀବନରେ ଜନ୍ମରେ ସେତିକି ଝିଅ ତମକୁ ବାହା ହେବେ।
ହୁଁ।
ତମେ ବର୍ତ୍ତମାନ କୁହ ଆର୍ଥିକ ମାନେ।
ଶିବୁ ଆଜ୍ଞା, ଇଏ କଣ କହିଲେ, ସାତ ଜଣ ଝିଅ ବାହା ହେବେ।
ଆରେ ହସନି, ସିରିୟସଲି କହୁଛି।
ସତରେ?
ତମେ ହସନି। ତାଙ୍କର ତମର ଆଜିଠାରୁ ତମର ଦେଖ, ତମେ ଆଜି ଯିବ ଘରେ ଶୋଇବ, କାଲି ସକାଳୁ ଉଠିକିନି କ'ଣ କରିବ କହିଲ? ପାଣିଟା, ଏଇ ଯେଉଁ ପାଣିଟା ନେବ, ଏଇ ପାଣିଟା ନେଇକି ଯେଉଁ ଗାଧୋଇବା ପାଣିରେ ପକେଇବ, ଗାଧେଇବ, ହେଲା?
ହୁଁ।
ଗାଧେଇ ସାରିଲା ପରେ କାଲିଠାରୁ ତମେ ଯେତେବେଳେ ବାହାରିବ, ତମ ଏଇ ଯେଉଁ ସାତଟା ନାଁ ଥିବା ଝିଅ ଦେଖିବ, ତମକୁ କାଲିଠୁ ଗୋଟେ ଗୋଟେ ମିଳିବା ଷ୍ଟାର୍ଟ ହେଇଯିବେ। ପ୍ରଥମ ମାସରେ ଗୋଟେ ମିଳିବ, ତାପରେ 3 ମାସ ପରେ ଆଉ ଗୋଟେ ମିଳିବ। ସବୁ 3 ମାସ 3 ମାସ ଭିତରେ ତମ 3 ମାସ ଡ୍ୟୁରେସନରେ ଗୋଟେ ଗୋଟେ ଝିଅ ତମକୁ ମିଳି ଚାଲିବେ, ବୁଝିପାରିଲ? ତମେ କଲେଜ ଗଲାବେଳକୁ ତମର 7ଟା ଭଳିଆ ଗାର୍ଲଫ୍ରେଣ୍ଡ ଥିବେ, ଆଉ ତାଙ୍କ ସାଙ୍ଗରେ ଗାର୍ଲଫ୍ରେଣ୍ଡ ବି ହେବେ, ଆଉ ବ୍ରେକଅପ୍ ବି ତାଙ୍କ ସାଙ୍ଗେ ହେବ।
ବ୍ରେକଅପ୍ ହେଇଯିବ ତ?
ବ୍ରେକଅପ୍ ହେଇଯିବ, ବ୍ରେକଅପ୍ ବି ହେଇଯିବ। ହେଲେ ତମେ ବ୍ରେକଅପ୍ କରିବ, କାହିଁକିନା ଯେହେତୁ ତମର ଗୋଟେ ଗାର୍ଲଫ୍ରେଣ୍ଡ ଆସିଲା, ତମେ ଆଉ ଗୋଟେ ଗାର୍ଲଫ୍ରେଣ୍ଡ, ଆଉ ଗୋଟେ ତା ପୂର୍ବ ଗାର୍ଲଫ୍ରେଣ୍ଡ ଛାଡ଼ିବ ନା, କିନ୍ତୁ ସିଏ ତମକୁ ଛାଡ଼ିବନି।
ହୁଁ।
ତମ ଗ୍ରହ ଅଶାନ୍ତିରେ ସବୁବେଳେ ରହିବ। ଏବେ ତମେ ସବୁବେଳେ ରାତିରେ ଶୋଇଲା ବେଳେ କେଉଁ ଝିଅ ସ୍ୱପ୍ନ ତମର ଆସୁଛି? ସତ କଥା କୁହ।
ନା, ଝିଅ ସ୍ୱପ୍ନ ତ କିଛି ଆସ
ଏଇ ମିଛ କଥା କୁହନି। ଆସୁଛି ମାନେ ସବୁଦିନ ନୁହଁ, ବେଳେବେଳେ ଆସୁଛି। କୁହ, କେଉଁ ଝିଅ ସ୍ୱପ୍ନ ବେଳେବେଳେ ବେଶୀ?
ଏମିତି ତ କେବେ ଆସିନାହିଁ। ଯେତେବେଳେ ବ୍ରେକଅପ୍ ହେଇଥିଲା ସେଇ ଟାଇମ୍ ଥରେ ଆଇଥିଲା ସ୍ୱପ୍ନ, 2-3 ଥର।
କ'ଣ ସ୍ୱପ୍ନଟା କ'ଣ ଦେଖିଥିଲ ତମେ
ସେମିତି ଆଇଥିଲା, ବସିକି କଥାବାର୍ତ୍ତା ହଉଛୁ ଆଉ।
ବସିକି? ମାନେ ରୋମାଣ୍ଟିକ୍ କଥାବାର୍ତ୍ତା ହଉଥିଲ ତ?
ହଁ।
ଆରେ ଭାଇ, ତମେ ହସୁଛ ଖାଲି, ଆଉ ହସୁ ତ ମୁଁ ତମକୁ କ'ଣ କହିବି? ହସିଲେ ଏଗୁଡ଼ା ସବୁ ମଜାକରେ କାହିଁ ନେଉଛ ତମେ? ତମ ଗ୍ରହ ବହୁତ ବର୍ତ୍ତମାନ ଖରାପ ଚାଲିଛି, ବୁଝିଲ ନା? ଏ ଝିଅ ପିଲା ମାମଲାକୁ ନେଇ ତମ ଗ୍ରହଟା ବହୁତ ଖରାପ ଚାଲିଛି।
ଠିକ କେମିତି ହବ?
ଠିକ୍ କେମିତି ହେବ? ତମକୁ ଅକ୍ଷା 3 ଦିନ ପର୍ଯ୍ୟନ୍ତ ଗୋଟେ ହଉ ଗୋଟେ କାମ କରିବା। ଆରେ ସେ ପଛପଟେ ଦେଖିଲୁ ଗୋଟେ ବସ୍ତ୍ର ଥିଲା, ହ୍ୱାଇଟ୍ ବସ୍ତ୍ରଟେ ଥିବ, ଯେଉଁଟା କାଲି ଆମେ ଆଣିଥିଲେ, ସେଇଟା ହ୍ୱାଇଟ୍ ବସ୍ତ୍ରଟେ ଥିବ।
ଏ ଲେମ୍ବୁଟା ଫୋପାଡ଼ିବିନି?
ନାଇଁ, ଲେମ୍ବୁଟା ତମେ ଲେମ୍ବୁ ଫୋପାଡ଼ିଲେ ତ ଅସୁବିଧା ହେଇଯିବ। ଆଉ ସେ ଲେମ୍ବୁକୁ ନେବ ଘର ଆଗରେ, ବୁଝିଲ କି?
ହୁଁ।
ତାକୁ ଗୋଟେ କ'ଣ କରିବ ନା, ଗାଡ଼ଟେ ଖୋଳିବ, ତ ପୋତିବ।
ଘର ସାମ୍ନାରେ?
ହଁ, ଘର ସାମ୍ନାରେ ଗାଡ଼ ଖୋଳି ପୋତିବ। ତାପରେ ସେଇଠି ଯାଇକିନି ଡେଲି ସକାଳେ ତାପରେ ଯାଇକିନି ଯେଉଁଠି ପୋତିଥିବ ହେଲା, ସେଇଠି କ'ଣ କରିବ ନା, ଡେଲି ପାଣି ଢାଳିବ, ସେ ମାଟିକି ଆଣି ମୁଣ୍ଡରେ ମାରିବ,
ହୁଁ। ହଁ। ହଁ।
ବୁଝିଲ? ବାସ୍, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର। ତ ଆମର ଆଜିର କର୍ମ ହେଲା, ବୁଝିଲ?
ହୁଁ।
ଆଜିର ସେ ତିଳକଟା ଦିଅ, ତିଳକଟା ଦିଅ।
ଯୋଉଟା ଆପଣ ପାଖରେ ସେ ଆଗରେ ପୂଜା।
ମୋ ପାଖରେ ଅଛି କି ତିଳକଟା? ହଁ, ସେ ତିଳ ଟିକେ ଆଉ ଟିକେ ଓଦା କରିଦେଲ, ତିଳଟା ଓଦା କରିଦେଲ ଟିକେ ଆଉ ଟିକେ। ତମେ ତିଳକଟା ଏମିତି ହାତରେ ବୋଳି ହେବ, ହେଲା? ହାତରେ ବୋଳି ହେବ, ମୁହଁରେ, ନାକରେ, ମୁହଁରେ ବୋଳି ହେବ, ସବୁଆଡ଼େ ବୋଳି ହେବ। ଯେମିତି ତମେ ଶକ୍ତିଟା ମାନେ ବାହାରକୁ ଯେମିତି ନ ହୁଏ। ଦେଖ, ପାଣିଟା ଡାଇରେକ୍ଟ ଗୋଟେ ବୁନ୍ଦା ବୁନ୍ଦା ପାଣି ପଡ଼ିଲେ କେମିତି ହେବ? ମାନେ ପାଣିଟା ଖେଳିଗଲେ କେମିତି ହେଉଛି? ତଳଟା ଫାଟିବନି ନା?
ହୁଁ।
ଏକାଥରେ ପଳେଇ ପଡ଼ିଲେ ମାଟିଟା କ'ଣ କରିଦେନେ? ସେମିତି ଶକ୍ତିଟା ଯେତେ ତମ ଭିତରେ ରହିବ, ତମ ସେତେ ମାନେ ତମେ ଝିଅ ପିଲାଙ୍କ ଯେଉଁମାନେ ତମେ ଦେଖିବେ ସେତେ ଆକର୍ଷିତ ହେବେ, ବୁଝିଲ ନା?
ହୁଁ।
ନାଇଁ, ଦିଅ ମୋତେ ତିଲକଟା ଦିଅ। ଏଟା ନୁହଁ, ନେ ତ ହାତରେ ମାର, ହାତରେ ମାର।
ନିଅନ୍ତୁ ନିଅନ୍ତୁ।
ସେ ପାଣିଟା ତାପରେ ଛିନ୍ଦେ ଟିକେ, ଏମିତି ଏମିତି ଛିନ୍ଦେ ପାଣିଟା ତାପରେ।
ହାତରେ ପୁରା ମାରିବି?
ହଁ, ହାତରେ ଏମିତି ମାର, ହାତରେ ଏମିତି ମାରେ। ଆମେ କି ଆମ ମଠକୁ ଯିବା, ବୁଝିଲୁ ନା?
ମଠକୁ?
ଆମେ ମଠକୁ ଯିବା ବର୍ତ୍ତମାନ ଆମେ। ଆରେ ଆଜି କହିଛ ନା କହିନ ସବୁ ସେ ଜିନିଷ ସବୁ?
ଆଉ ଟିକେ ଦେ ତ। ନା, କୁହାହେଇନି।
କୁହାଇନି କିଛି ତ କହିନ ତମେ।
ନା।
ତମେ ବର୍ତ୍ତମାନ 3 ଦିନ 3 ରାତି ହେଲା କି ତମେ ଗୋଟେ ଜାଗାରେ ରହିବ, ହେଲା?
ହୁଁ। କୋଉଠି?
ତମେ ରହିବ ଗୋଟେ ଜାଗାରେ।
ନା, ରହି ହବ ନାହିଁ।
ଆରେ ରହିବନି ତାହେଲେ କେମିତି ହବ? ତମେ ତିନି ଆରେ ଘରେ କହିବ ମୁଁ ମୋର ଗ୍ରହ ଶାନ୍ତି କରୁଥିଲି।
ରହିଲେ ଘରେ ଜାଣିବେ ସବୁ, ପାଟି କରିବେ, କୁଆଡ଼େ ଯାଇଥିଲୁ ଏତେ। ଗ୍ରହ ଘରେ କହିବେ କୋଉ ଗ୍ରହ?
ଆଁ, ତମେ କୋଉ ଗ୍ରହ କ'ଣ କହିବ? ତମେ ଭବିଷ୍ୟତରେ ତମେ ଦେଖ, ଧୀରେ ଧୀରେ ବଡ଼ ହେଲା ପରେ ତମର ଯୋଉ ଏଇ ଯୋଉ ଗ୍ରହଟା ଅଛି, ତମକୁ ବର୍ତ୍ତମାନ କୋଉ ଝିଅ ପିଲା ତମେ ପଟିବନି ଯଦି ଜିନିଷ ନ କରିବ।
ହୁଁ।
କୋଉ ଝିଅ ତମର ପଟିବନି। ମୋର ଯିବ ୟୁଟ୍ୟୁବରେ ସର୍ଚ୍ଚ କରିବ ବାବା, ମୋର ଚ୍ୟାନେଲ୍ ଅଛି ଯେଉଁ ଆଷ୍ଟ୍ରୋ ଆସୁନି, ଆଷ୍ଟ୍ରୋ ମୋର ଗୋଟେ ନିଜର ଚ୍ୟାନେଲ୍ ଅଛି, ମୁଁ ସବୁ ଜିନିଷ କରେ, ହେଲା?
ହୁଁ। ହୁଁ।
ବୁଝିଲ ନା? ତମେ ଗୋଟେ କାମ କର, ସେ ଅଖାଟାକୁ ଦିଅ, ଅଖାଟାକୁ। ଏରେ ଭଲ ଆଦେହରେ ସବୁ ଦେଖ, ସେ ଅଖାଟା ପୁରା ପିଓର ଅଖା, ହେଲା? ତାକୁ ଖୋଲ, ଖୋଲ, ତାକୁ ଖୋଲ, ଖୋଲ ତାକୁ ଏମିତି ମୁଣ୍ଡରେ ପୁରା।
ମୁଣ୍ଡରେ ପୁରେଇବି?
ହୁଁ।
ଏ ତ ଧୂଳି ପ୍ରବଳ ଆଦେହରେ।
ପଛରେ ପଡ଼ିଥିଲା କଣ ଆଜି?
ଆବେ ଆଦେହରେ ଏଇଟା କୋଉଠି ପଡ଼ିଥିଲା?
ପୁରେଇ ଦେଇ।
ପଛରେ ପଡ଼ିଥିଲା?
ଆଜ୍ଞା। ପୁରୀ ଦଉନୁ ମୁଣ୍ଡରେ।
ପୁରେଇ ଦେବା।
ମୁଣ୍ଡରେ ପଡ଼ିଲା ତ?
ହୁଁ।
ଭଲସେ ମୁଣ୍ଡରେ ପଡ଼ିଲା ତ?
ହଁ।
ଦେହ ଯାଏ ଆଣେ, ଦେହ ଯାଏ ପୁରା।
ଦେହ ପୁରା ଫୁଲ୍, ପୁରା ଫୁଲ୍ ବସ। ଭଲସେ ପୁରା, ଭଲସେ ପୁରା।
ତେଲଟା କାଢ଼ିଦିଅ।
ସେ ଝିଅ ପିଲା ନାଁ କ'ଣ କୁହ? ଝିଅ ପିଲା ନାଁ କୁହାଯାଇଥିଲା।
କୋଉ ନା ଯୋଉ ସାତଟା ନା କହିବି?
ହଁ, ଜୋର ଚିଲେଇ ଚିଲେଇ କୁହ।
ବର୍ଷା, ଶିଳ୍ପା।
ସେମିତି ନାହିଁ, ସେମିତି ନାହିଁ, ଜୋର କୁହ।
ଆଉ
ବର୍ଷା ପରେ ଜୋର କୁହ, ବର୍ଷା ମୋତେ ତୋ ଗ୍ରହରୁ ମୁକ୍ତି କର।
ବର୍ଷା, ମତେ ତ ଗ୍ରହରୁ ମୂର୍ତ୍ତି କର।
ସେକେଣ୍ଡଟା, ସେକେଣ୍ଡ, ଆଉ ଥରେ ସେଇଆ ରିପିଟ୍ କର।
ପ୍ରିୟା। ପ୍ରିୟା, ମତେ ତ ଗ୍ରହରୁ ମୂର୍ତ୍ତି କର।
ଜୋରେ ଜୋରେ।
ପ୍ରିୟା, ମତେ ତମ ଗ୍ରହରୁ ମୂର୍ତ୍ତି କର।
ଆଉ ଥରେ, ଆଉ ଥରେ।
ପ୍ରିୟା, ମତେ ତମ ଗ୍ରହରୁ ମୂର୍ତ୍ତି କର।
ସେକେଣ୍ଡ, ତାପରେ 3 ନମ୍ବରଟା।
ନମ୍ବରଟା ଶିଳ୍ପା, ମତେ ତମ ଗ୍ରହରୁ ମୂର୍ତ୍ତି କର। ତାପରେ ଆଉ ଭାଇ ସାତଟା କହି ତିନିଟା ହେଲା।
ତିନିଟା ହେଲା। ଆଉ ହୁଁ, ଆଉ ଚାରିଟା।
ଆଉ ଚାରିଟା। ତାପରେ ଯା, ତମେ ତମ ଗ୍ରହରୁ ମତେ ମୂର୍ତ୍ତି କର। ତାପରେ ଆଉ ଗୋଟେ
ହେଲାନି, ହେଲାନି, ଜୋରେ ଜୋରେ।
ଜୋରେ କହିବି। ପୂଜା, ମତେ ତମ ଗ୍ରହରୁ ମୂର୍ତ୍ତି କର।
ହଁ।
ତାପରେ ଆଉ ଗୋଟେ କଣ, ମାମାଲି, ମତେ ତମ ଗ୍ରହରୁ ମୂର୍ତ୍ତି କର।
ଆଉ ତମ ବୟଫ୍ରେଣ୍ଡ ମୋ ପଛରେ ଗୋଡ଼ିବା ପାଇଁ ମନା କର। ଆରେ ସେ ତମ ପଛରେ ଗୋଡ଼େଇବ, ନହେଲେ ଭୂତ ହେଇ ତମ ପଛରେ ଗୋଡ଼େଇବ।
ମାମାଲି ତମ କଣ କହିବି ଭାଇ?
ତମ କହିବ ତମ ବୟଫ୍ରେଣ୍ଡକୁ ମନା କର, ମୋ ପଛରେ ଗୋଡ଼େଇବ ନାହିଁ।
ତମ ବୟଫ୍ରେଣ୍ଡକୁ ମତେ ମନା କର, ମୋ ପଛରେ ଗୋଡ଼େଇବନି।
ଆଉ ମୋତେ ହ୍ୱାଟ୍ସଆପ୍ରେ କେବେ ବ୍ଲକ୍ କରିବନି।
ମତେ ହ୍ୱାଟ୍ସଆପରେ କେବେ ବ୍ଲକ୍ କରିବନି।
ବାସ୍, ତାପରେ ନେକ୍ସଟ ନା କୁହ।
ନେକ୍ସଟ ନା କଣ ଥିଲା ମୋ? ସୋନାଲି, ମତେ ତମ ଗ୍ରହରୁ ମୂର୍ତ୍ତି କର। ତାପରେ ଆଉ ଗୋଟେ କଣ?
ମୋତେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍ରୁ ବ୍ଲକ୍ କରିବ ନାହିଁ।
ମତେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକରୁ ବ୍ଲକ୍ କରିବନି।
ସେକେଣ୍ଡ, ତାପରେ ଆଉ କ'ଣ ନାଁ ଦେଲ?
ଆଉ ଲାଷ୍ଟ ଥିଲା ବା ଆଉ ଗୋଟେ କଣ ମ?
କ'ଣ ସାତଟା ହେଇଗଲା?
ଛଅଟା ହେଇଗଲା ବା।
ଯଦି ମିଛ କଥା କହୁଥିବ, ଗାଡ଼ିରୁ ଏଠି ତେଲ ସରିଯିବ। ଆମେ ଚାଲି ଚାଲି ଯିବା ସେଇଠୁ।
ନାଇଁ, ସତରେ ବା।
କୁହ।
ବର୍ଷା କହିଛି, ପ୍ରିୟା କହିଛି, ଶିଳ୍ପା କହିଛି, ପ୍ରିୟଙ୍କା କହିଛି, ଆଉ ଗୋଟେ ପୂଜା କହିବି, ଆଉ ଗୋଟେ ମାମାଲି କହିଛି।
ହୁଁ ହୁଁ ହୁଁ
ଛଅଟା ହେଲାନି କି? ଆଉ ଗୋଟେ ବା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ କଣଟା କହିଥିଲି ମୁଁ? ସୋନାଲି କହିଥିଲି ବା। ନା, ସୋନାଲି କହିନଥିଲି।
ହଁ, ଆରେ ତମେ ଏତିକି ଝିଅଙ୍କ ମନ ନାଁ ରଖିପାରୁନ, ତା ସହିତ ଡେଟ୍ କେମିତି ତମେ କେମିତି କରିବ?
ଲାଷ୍ଟ।
ଲିଜା ନାନୀ।
ହଁ, ଲିଜା।
ଲିଜା, ଯଦି ଦେଖ ମୁଁ କହିଦେଉଛି, ପୂର୍ବରୁ ଯେଉଁ ଝିଅର ନାଁ କହିଥିବ, ଏ ଝିଅ ନାଁ ନ ରହିଲା, ତାହେଲେ ତମେ ବହୁତ ଅସୁବିଧାରେ ପଡ଼ିବ, ବୁଝିଲ କି ନାହିଁ?
ହଁ। ହଁ।
ତ କୁହ, ତାପରେ ନାଁଟା କୁହ।
ଲିଜା, ମତେ ତମ ଗ୍ରହରୁ ମୂର୍ତ୍ତି କର।
ହୁଁ,
ଏତିକ।
ବାସ୍। ଆଉ ରୁହ ରୁହ ରୁହ, କାଢ଼ନି କାଢ଼ନି କାଢ଼ନି। ଆଉ କ'ଣ ମନସ୍କାମନା ଅଛି ପୁରା କହିଦିଅ। ଆଉ କ'ଣ କ'ଣ ମନସ୍କାମନା ଅଛି?
ମନସ୍କାମନା ତ ଆଉ କିଛି ନାହିଁ।
ନାଇଁ, କୁହ, ମାନେ ସିରିୟସ୍ ହେଇ କୁହ, ନହେଲେ ସବୁ ଅନିଷ୍ଟ ହେଇଯିବ। କୁହ, କ'ଣ କ'ଣ ମନସ୍କାମନା ସବୁ ଅଛି?
ବେଶୀ କଣ କହିବି ଆଉ?
ଆରେ ହସନି, କୁହ, ଆଉ କ'ଣ ମନସ୍କାମନା ଅଛି କୁହ ମୋତେ।
ସେମିତି ତ ଆଉ କିଛି ନାହିଁ ଆଉ।
ଆରେ କିଛି ଆଉ କ'ଣ କିଛି ବି ମନସ୍କାମନା ନାହିଁ ଆଉ?
ହୁଁ ହୁଁ।
ଆରେ ତମ ଜୀବନରେ ଆଉ କିଛି କରିବା ପାଇଁ ଚାହୁଁନ? ଖାଲି ଝିଅ ପିଲା ଦରକାର, ଆଉ କିଛି ଦରକାର ନାହିଁ? ତାଙ୍କୁ ପୁଣି ତାଙ୍କ ପାଇଁ ତାଙ୍କ ଭିତରେ ପଇସା ଖର୍ଚ୍ଚ ହବ, ମାନେ ପଇସା କରିବା ଖର୍ଚ୍ଚ କରିବା ପାଇଁ ତ ପଇସା ଦରକାର ନା ନାହିଁ?
ଝିଅ ପିଲା ତ
ତ ତମେ କ'ଣ କରିବା ପାଇଁ ସେଇଟା କହୁନ, କୁହ, କ'ଣ କଲେ ପଇସା ଆସିବ ସେଇଟା କୁହ।
ହଁ, ପଇସା ଦରକାର ତ।
ତମେ କ'ଣ ହବା ପାଇଁ ଚାହୁଁଛ ସେଇଟା କୁହ। ଆରେ କୁହ, ଜଲ୍ଦି ଜଲ୍ଦି କୁହ, ଡେରି କରନି।
ମତେ ଗୋଟେ ଭଲ ଯେମିତି ଗୋଟେ ପଇସା କମେଇବା ପାଇଁ ଯେମିତି ଗୋଟେ କଣ ଦରକାର।
କ'ଣ ଗୋଟେ ଭଲ? ହଁ, ସେଇଟା କ'ଣ ଦରକାର ସେଇଟା? ତମେ ଯେତେବେଳେ ଅଖାଟା ବର୍ତ୍ତମାନ ଅଖା କାଢ଼, ଯୋଉ ଶୁଣ, ରୁହ ରୁହ, ମୁଁ ଯୋଉଠି କହିବି, ଯୋଉ ଅଖାଟା କାଢ଼ିବ, ଯୋଉ ଝିଅକୁ ଦେଖିବ, ଯୋଉ ଝିଅକୁ ଦେଖିବ ହେଲା, ଫାଷ୍ଟ ଦେଖିବ, ଯୋଉ ଝିଅକୁ ଦେଖିବ ସେ ଝିଅଟା ଛେଳି ନେଇ ଆସୁଥିବ।
ଗୋଟେ ବିଜନେସ୍ କରିଦେବି। ହୁଁ। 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 ହୁଁ।
କାଢ଼ ଅଖା, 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 ଅଖା କାଢ଼। ଦେଖିଲ, ଆସିଲା ନା ନାଇଁ? ବାସ୍, ଦେଖିଲ ନା, ଛେଳି ନେଇ ଆସିଲା ନା ନାଇଁ?
ହଁ।
ଛେଳି ନେଇ ଆସିଲା ତ ବାସ୍।
ହୁଁ।
ତମ ଇଏ କିନ୍ତୁ ତମେ 3 ଦିନ 3 ରାତି ଘରକୁ ଯିବନି ହେଲା। ତାପରେ ତମେ ଯାଇକି କ'ଣ କରିବ କହିଲ, ତମ ଗ୍ରହ ଶାନ୍ତି ହେଇଯିବ।
ଶିବ ଭାଇ କଣ କହୁଛନ୍ତି 3 ଦିନ ରହିବାକୁ? ଏ ଶିବ ଭାଇ।
ରହିବୁ ଆଉ ବାବାଙ୍କ କଥା ମାନିବାକୁ।
ରହିଲେ କିଛି ନାହିଁ, ଘରେ ତ କହିବେ।
ଆରେ ଘରେ ଜାଣିପାରିବେନି। ତମେ 3 ଦିନ ଏଠି ସିନା ରହିବ, ତମ 3 ଦିନ ପରେ ସେ କ'ଣ କାଲି ହେଇଯାଇଥିବ, ତମେ ତମ ଘରେ ବି ଜାଣିପାରିବନି।
ହୁଁ।
ତମେ କିଛି ଅସୁବିଧା ହେବନି ଭାଇ।
ଘର ଲୋକ ତ ଖୋଜିବେ ମତେ।
ତମ ଏକା ଝିଅଟା କେଉଁଠି ମିଳିବ? ତମକୁ ଗୋଟେ ଝିଅ ଦରକାର ବର୍ତ୍ତମାନ। କେଉଁଠି ଝିଅଟା ଆଣିବ କୁହ?
ଝିଅ କୋଉଠୁ ଆଣିବି ପୁଣି?
କେଉଁଠି ଝିଅ ଆଣିବ କୁହ? ଶୁଣ,
ହୁଁ।
ଗୋଟେ କାମ କରିବ, ରାତିରେ ଆଜି ଆମେ ତୁମକୁ ଗୋଟେ ଜାଗା ଛାଡ଼ି ଦେଇ ଆସିବୁ ହେଲା। ତମେ କ'ଣ କରିବ ନା, ସେଇ ଜାଗାରେ ଅଖାଟା ପୁରେଇବ ମୁଣ୍ଡ ଭିତରେ, ବୁଝିଲ? ଅଖାଟା ମୁଣ୍ଡ ଭିତରେ ପୁରେଇ ବସିବ, ଧ୍ୟାନ କରିବ। ତମେ ସେ ଯେଉଁ ଝିଅ ନାଁ କହିଲ, ମନେ ଅଛି ତମର ସବୁ?
ହୁଁ, ସାତଟା।
କହିଲ ନାଁ କ'ଣ କହିଲ?
ଗୋଟେ ପୂଜା, ଲିଜା, ମାମାଲି, ଶିଳ୍ପା, ବର୍ଷା, ଆଉ ଗୋଟେ ପ୍ରିୟଙ୍କା, ଆଉ ଗୋଟେ କଣ ମ?
ରାନୀ।
ହଁ, ରାନୀ।
ରାନୀ। ତମେ ଗୋଟେ କାମ କର, ଏମାନଙ୍କର ଆଙ୍କୁ ନେଇ ଫାଷ୍ଟ ଗୋଟେ ଧର ନିଅ, ଫାଷ୍ଟ ଗୋଟେ ଗାର୍ଲଫ୍ରେଣ୍ଡ ତମେ ଧଇଲ, ତାକୁ ନେଇ ତମେ କ'ଣ କରିବ?
ହୁଁ।
କ'ଣ ମାନେ ତାକୁ ନେଇ କ'ଣ କରିବ? ତା ସହିତ ତମେ କ'ଣ କରିବ କୁହ? ଗୋଟେ ଝିଅ ନାଁ ବିଷୟରେ କହିଦିଅ, ବାକି ପାଞ୍ଚଟା ତମେ ତ ସେୟା କରିବ। କହିଦିଅ କ'ଣ କରିବ ଫାଷ୍ଟ ନେଇକି,
ସେମିତି କଥାବାର୍ତ୍ତା ଫାଷ୍ଟ ହବୁ ଆଉ।
କ'ଣ କଥାବାର୍ତ୍ତା କରିବ? ମାନେ ଭାବିନିଅ ଇଏ ଅଖାଟା ତମ ଗାର୍ଲଫ୍ରେଣ୍ଡ।
ସେମିତି ଜାଣିବୁ ଆଉ।
ଅଖାଟା ଏମିତି ଧର, ଅଖାଟା ଏମିତି ଧର, ଧର, ଭାବିଦିଅ ତମ ଗାର୍ଲଫ୍ରେଣ୍ଡ ହେଲା, ଭାବିଦିଅ ଗାର୍ଲଫ୍ରେଣ୍ଡ ହେଲା ସିଏ।
ହୁଁ। ହୁଁ।
ଆମେ ଭାବିନିଅ ଆମେ ଏଠି କେହି ନାହୁଁ, ଆଉ ତମେ ଏକୁଟିଆ ବସ, ସିଏ ବସି କ'ଣ କଥା ହବ ତା ସହିତ 2 ମିନିଟ୍ କଥା ହବ।
2 ମିନିଟ୍ କଥା ହେବି।
ଆରେ ସେ ଝିଅ ଦେଖିବ, ଆଉ ବାହାରିବ। ବନ୍ଦ କର, ସେ ଲେମ୍ବୁଟା ତା ଭିତରେ ପକାଅ, କଥା ହବ।
ହେବି।
ଭାବ, ଯେମିତି କଥା ହବ ସେମିତି କଥା ହବ, ମାନେ ଫାଷ୍ଟ ଯେମିତି କଥା ହବ ସେମିତି କଥା ହବ।
ସେମିତି କଥା ହେବି।
ହଁ, ଆରେ ଅଖାଡ଼ା ହେଲେ ବି ଫିଲିଙ୍ଗସ୍ ଆଣ, ଫିଲିଙ୍ଗସଟା ଟିକେ ଭଲସେ ଆଣ।
ଏ ତ ଅକାଡ଼ା ନା।
ଆମେ ଭାବିନୁ ଆମେ ଏଠି କିଏ ନାହୁଁ। କଥା କଥା।
ଏଥିରୁ କଣ ଗୋଟେ ଝିଅଟା ବାହାରିବ?
ବାହାରିବ ଭାଇ, କହୁଛି ବାହାରିବ।
ସତରେ?
ଦେଖ, ନ ବାହାରିବ ମୋତେ କହିବ। ତମେ ତ ରାସ୍ତାରେ ଝିଅ ଡାକି ପାରିଲନି, ମୁଁ ତମ ଦେଖ ଝିଅ ବାହାର କରିବି।
ନାଇଁ ମ।
ଯାହା ନାଁ କହିବ ସେଇ ନାଁ ହିଁ ବାହାରିବ। କୁହ।
ଯାହା ନା କହିବି।
ହୁଁ, କିନ୍ତୁ କମ୍ ସମୟ ପାଇଁ, ବେଶୀ ସମୟ ହେଲେ ପୁଣି ମନ୍ତ୍ର କାମ କରିବନି ଆଉ।
ହଉ ମୁଁ
ବାହାର କର।
ହଉ।
ଓ ସେ କୁକୁରଟା ମୁଁ ଝିଅ ତା ଭିତରେ ପୁରେଇ ଦେବି। ଦେଖ, ଆରମ୍ଭ କର।
ଆରମ୍ଭ କରିବି?
ଆରମ୍ଭ କର।
କଥା ହେବି ତ?
ଆରେ କଥା ହବ, ଭାବିନୁ ଆମେ କେହି ନ, ତମେ ଏକୁଟିଆ ବସିଛ ଗୋଟେ ଗଛ ମୂଳେ ବସି, ସ୍କୁଲ ପଛ ଗୋଟେ ଗଛ ମୂଳେ ବସି ଗପୁଛ।
ହଁ।
ପୁରା ରୋମାଣ୍ଟିକ, ମାନେ ପୁରା ଭିତରୁ ଫିଲିଙ୍ଗ ଦରକାର, ପୁରା ରିଅଲ ହବା ଦରକାର।
ପୁରା ରିଅଲ କେମିତି ତ ବସ୍ତା ତ ନାହିଁ।
ଆରେ ଭାଇ, ତମେ ବସ୍ତା ସେ ଅଖା ହେଇଯିବ ପୁରା। କହିଲି ଯେମିତି କହନ୍ତି ଭାଇ, ଭକ୍ତିରେ ଶକ୍ତି, ସେମିତି ଆରମ୍ଭ କର।
ନା, ହବନି।
ଭାଇ ହବନି? ଦେଖ ଦେଖ, ସେ ଝିଅଟା ଯାଉଛି।
ହଁ।
ଝିଅଟା ଯାଉଛି ନା ନାଇଁ?
ହୁଁ।
ହବନି କଣ ପାଇଁ? ହବ, 100% ହବ। ସେ ଝିଅ ବି ତମ ଅଖା ଭିତରୁ ପଳେଇ ଆସିବ। ତମେ ଠିକ୍ ସେ ମନ୍ତ୍ର କରିବ, ପୁରା ହିପ୍ନୋଟାଇଜ। ଷ୍ଟାର୍ଟ କର ଏବେ।
ରାନୀ। କଣ କଥା ହେବି?
ଜୋର କହିବ, ଯେମିତି ସମସ୍ତେ ଶୁଣାଯିବ।
ଜୋର କହିବି?
ଜୋର କହିବ ଆଉ ତା ସହିତ କଥା, ଆଖି ବନ୍ଦ କରି ତା ସହିତ କଥା ହବ, ପୁରା ଫିଲିଙ୍ଗସରେ କଥା ହବ।
ହୁଁ। ରାନୀ।
ଆରେ କହୁନ ତ କ'ଣ, ଖାଲି ରାଣୀ ରାଣୀ ସେ ପଳେଇ ଆସିବ? ଏମିତି କଥା ହବ, ସେମିତି କଥା ହେଲେ ସେ ଆସିବ।
ମୁଁ ତ କଥା ହେଲେ ସେ କଣ ଗୋଟେ ଜବାବ ଦେଲେ ସିନା କହିବି।
ଆରେ ଜବାବ କେମିତି ଦବ? ବର୍ତ୍ତମାନ ଷ୍ଟାର୍ଟିଂ ବା ଫାର୍ଷ୍ଟ ଷ୍ଟେପଟା ଟିକେ ମାନେ କଷ୍ଟ ହବ।
ହୁଁ।
ତମେ କଥା ହୁଅ, ତମେ ତମ ଫିଲିଙ୍ଗସଟା କହିଦିଅ।
ସେମିତି ହଉନି।
ଆଉ ତାହେଲେ କେମିତି ହଉଛି? ଷ୍ଟାର୍ଟ କର। ନିଶ୍ୱାସ ନିଅ, ଭାବିଦିଅ କିଏ ପାଖରେ ନାହାନ୍ତି। ପାଞ୍ଚଟା ନିଶ୍ୱାସ ଗଣି ଗଣି ନିଅ। ଆରମ୍ଭ କର। ଭାବ ସେ ରାନୀ, ସେ ତମେ ଯାହା ମନ କଥା ସେ କହିଦଉଛି। କୁହ ଜଲ୍ଦି ଜଲ୍ଦି, ଡେରି କରନି। ଦି ଆଉ ହାତରେ ମାତ୍ର ଗୋଟେ ମିନିଟ୍ ରହିଲା, ନହେଲେ ତମେ ରାତି ସାରା ଯାଇ ରହିବ, ଅନିଦ୍ରାରେ ରହିବ ଆଜି।
ନାଇଁ, ହଉନି ଗୋଟେ।
ହବ ହବ, ତମେ ଆରମ୍ଭ କର। ହବ କାହିଁ କଥା ଭାବିନ ଆମେ କେହି ନାହୁଁ। ଆମେ ଗାଡ଼ି ତ ବାହାରି ପଳେଇବୁ କି? ହଁ, ଠିକ୍ ଅଛି।
ହଁ।
ଏ ବାହାର ସବୁ, ବାହାର ବାହାର। ସେ ତାର କଥା ହବ, ତା ପ୍ରେମିକ ସହିତ କଥା ହବ। କଥା ହେଇଥିଲେ ଆମ ଡାକୁ ତ ଆମେ ଆସିବୁ, ହେଲା।
ହଁ।
ଚାଲ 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 ଚାଲ,
ଏପଟେ ଏପଟେ, ତମେ ସେପଟେ ସେପଟ ଖୋଲ, ସେପଟ ଖୋଲ।
କଥା ହବୁ ହେଲା।
ହଁ।
କଥା ହବୁ, ଜଲ୍ଦି ଷ୍ଟାର୍ଟ କର।
ରାନୀ, କଣ କରୁଛ? ଖାଇସାରିଲଣି? କିଛି କୁହ ତ। ଆରେ, ଏମିତି ରାଗିଲେ କଣ ହବ? କିଛି କୁହ। ରାନୀ, କିଛି କୁହ। ଏମିତି ରାଗୁଛ ଆଉ। ଖାଇସାରିଲଣି? ଓ।
ଚାଲିଛି ନା ନାଇଁ? ହଁ, କଣ
ହେଲା ଭାଇ, ପଚାରିଲି କଥାବାର୍ତ୍ତା ଏମିତି ହେଲେ ସେ କିଛି ଜବାବ ଦଉନାହାନ୍ତି।
ଜବାବ ଦଉନି?
ନା।
ଅଖା ଭିତରେ ଆଉଥରେ ପଶ ଭାଇ, ତୁ ଅଖା ଭିତରେ ପଶି କଥା।
ଆଉ ଥରେ ବସିବାକୁ ପଡ଼ିବ।
ହଁ, ରାନୀ ରାନୀ ଚିଲା, ଜୋରସୋର ଅଖା ଭିତରେ ଚିଲା।
ରୁମ ଆଗେ ଲେମ୍ବୁଟା ତ କାଟିଦେ।
ହଁ, ଲେମ୍ବୁଟା କାଢ଼େ କାରଣ ସେ ଲେମ୍ବୁଟା ରାନୀ ହବ। ଚିଲା, ରାନୀ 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 ଚିଲା।
ରାନୀ।
ଚିଲା, ଜୋର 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 ଚିଲା।
ରାନୀ। ରାନୀ।
କୋଉଠି ଅଛୁ ଆସେ।
ରାନୀ। ରାନୀ, କୋଉଠି ଅଛୁ ଆସେ।
ଗୋଟେ ପିଙ୍କ କଲର ବ୍ଲାକ୍ କଲର କୁର୍ତ୍ତି ପକେଇ ଆସେ।
ଗୋଟେ ପିଙ୍କ କଲର ବ୍ଲାକ୍ କଲର କୁର୍ତ୍ତି ପକେଇକି ଆସେ ରାନୀ।
ଜଲ୍ଦି ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ, ତୋ ବିନା ମୁଁ ରହିପାରିବିନି। କହ।
ଜଲ୍ଦି ଜଲ୍ଦି ଆ, ତୋ ବିନା ମୁଁ ରହିପାରିବିନି, ଜଲ୍ଦି ଜଲ୍ଦି ଆ।
ତତେ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି।
ତତେ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି।
ତୋ ସାଙ୍ଗକୁ ଧରିକି ତୁ ଚାଲି ଚାଲି ଆସେ।
ତୋ ସାଙ୍ଗକୁ
ନାଇଁ, ଏମିତି ହେଲେ ହବନି ଭାଇ। ଇଏ ଚିଟିଂ, ଇଏ ଚିଟିଂ, ଇଏ ଏମିତି ଚିଟିଂ ହେଲେ ମୁଁ ଖେଳିବିନି।
ତୋ ସାଙ୍ଗକୁ ଧରିକି ତୁ ଜଲ୍ଦି।
ଦେଖ, ତମେ କହିବ ତୋ ସାଙ୍ଗକୁ ଧରି ଚାଲି ଚାଲି ଆସେ।
ନାଇଁ ଭାଇ, କହୁଛି କହୁଛି। ତୋ ସାଙ୍ଗକୁ ଧରିକି ଚାଲି ଚାଲି ଆସେ।
Pink colour kurti.
Pink colour kurti.
ନାଇଁ, ପିଙ୍କ କଲର କହ। ରାନୀ ରାନୀ ଚିଲା।
ରାନୀ, ଜଲ୍ଦି ଆସେ।
ଆଉ ଥରେ ତ୍ରିବାର।
ରାନୀ, ଜଲ୍ଦି ଆସେ।
ଆଉ ଥରେ।
ରାନୀ, ଜଲ୍ଦି ଆସେ।
ମୁଣ୍ଡ ଖୋଲିବୁ, ଦେଖିବୁ ଯୋଉ ଝିଅଟି ଆସୁଥିବ, ଗୋଟେ ମୋଟା ଝିଅଟି ଆସୁଛି, ଗୋଟେ ପତଳା ଝିଅ ଆସୁଛି, ତା ଭିତରୁ ରାନୀ କିଏ ଚିହ୍ନି।
ହୁଁ। ହୁଁ।
ରୋଡ ସାଇଡ୍ 2 ଜଣ ଆସୁଛନ୍ତି, ଦେଖ, ଡାକେ, ତା ଭିତରୁ ରାନୀ କିଏ ଡାକେ।
ରାନୀ ବୋଧେ ପତଳିଟା ବୋଧେ।
ପତଳା ରାନୀ, ତାକୁ ଡାକିପାରିବୁ?
ହୁଁ। ଡାକି ଯଦି ଖରାପ ଭାବିବ, ପାଟି କରିବ।
ଆରେ କିଛି ପାଟି କରିବନି, କିଛି ପାଟି କରିପାରିବନି।
ହଁ, ପାଟି କରିବ।
ଆରେ ସେ ପାଟି କରିବନି କିଛି, କିଛି ସେ ପାଟି କରିବନି। କହ।
ନାଇଁ, ଭୟ ଲାଗୁଛି।
ଭୟ ଲାଗୁଛି? ଡର ଲାଗୁଛି?
ଡର।
ଓ କାମ ନୁହଁ। ଆରେ ଭାଇ, ତୁ ଡର ନା, ଆଜି ଚାଲ ରାତିରେ ଆମ ସହିତ ଯିବୁ, ରହିବୁ ଆଜି, ସେଠି ଆସିବୁ।
ନାଇଁ, ରହିହବ ନାହିଁ, ରହିହବନି।
କ'ଣ କହୁଛୁ? ହଁ, କାହିଁ ରହିହେବନି ଯେ?
ନାଇଁ, ରହିହବନି, ଘରେ ଜାଣେ ପାଟି କରିବେ, କୁଆଡ଼େ ଯାଇଥିଲୁ।
ଆରେ ଭାଇ, ତୋ ସହିତ ପ୍ରାଙ୍କ ଭିଡ଼ିଓ ବନଉଥିଲି ରେ, କ୍ୟାମେରା ଲାଗିଛି ଏଠି।
ଏ ପ୍ରାଙ୍କ ବନଉଛ, ମୁଁ ପୁରା ଛାନିଆ ଭାଇ ହେଇଗଲିଣି।
ଆଁ,
ଡରିକି ପୁରା ଛାନିଆ। ମୁଁ କହିଲି କଣ ଏମିତି ଝିଅ ଫିଅ ଗୁଣେଇ ଗାଣି ମତେ କଲଣି ଆଉ।
କ'ଣ ଝିଅ ଫିଅ କ'ଣ
ଆରେ ମୁଁ ଭାବିଲି ଯାଇ ତମେ ଗୁଣି ଫୁଣି କଲଣି, ଝିଅ ମୋ ଉପରକୁ ଆସିବେ ବୋଲିକା।
ଆଉ ତୁ ଖାଲି ଝିଅ ପିଲା, ତୋର ଗାର୍ଲଫ୍ରେଣ୍ଡ ବୋଲି କେହି ନାହାନ୍ତି?
ମୋର କେହି ନାହାନ୍ତି। ତମ ନାଁ ଯେତେଟା କହିଲଣି, ମୋର ଗୋଟେ ବି ଆଜି ଗାର୍ଲଫ୍ରେଣ୍ଡ ନାହିଁ।
ଏ ଭାଇ, ଗୋଟେ ବି ଗାର୍ଲଫ୍ରେଣ୍ଡ ନାହିଁ?
ନା।
ତୋ ଆଖି ପୁରା ଲାଲ ହେଇଗଲାଣି।
ମୁଁ ବା ଛାନିଆ, ମୁଁ କହୁଛି କଣ ଝିଅ ଯଦି 7ଟା ଝିଅ ଯଦି ମୋ ପଛରେ ପଡ଼ିଯିବେ, ମୁଁ ଯଦି ବାହା ହେବା ପାଇଁ ମୋ ଅଛି ଯୋଉ ନାଗିଯିବେ।